ଆଜି ଏତେ ଦିନ ପରେ ପଡିଛି ମାଛଟା ଭାଇ। ଅମନ, ଅମନ, ଦେଖିବା ଆସ। ଓଇ, କୁଆଡେ ଗଲୁ? ଦେଖିବା, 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 ଦେଖିବା। କଣ କହିଲୁ?
କଣ ଆଣିଲା?
ବାଳିଆ ମାଛ ପା। ଏଇ ଦେଖ, ଦିଟା ବାଳିଆ।
ମା, ଏତିକି ବଡ ବଡ!
ଆଉ ଗୋଟେ ଅଛି।
ଆଣିଲେ କୋଉଠୁ?
ମୁଁ ବା ଜାଲ ବସେଇଥିନି ଆମ ନଈର, କପାଳ ନଈର। ହଁ, ସତର ବା। ହଁ, କାଲି ରାତିରେ ବସେଇଥିନି ବା, ସକାଳୁ ସକାଳୁ ଯାଇଥିନି, ଖୋଜିକି ନେଇକି ଆଇନି।
ମିଛ।
ସତର ବା।
ନା, ବିଶ୍ୱାସ
ଦେଖ, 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 ବାଳିଆ ଦେଖ। ଏଇ ଦେଖ ବାଳିଆ ଦେଖ, ଦିଟା।
କେତେ ହବ? କିଲୋ ପରେ?
ଏଟା କିଲେ ପରେ। ଏଇଟା ଗୋଟେ ହବ କିଲେ। ଏଇଟା ଟିକେ କମିଯିବ, 750 ଭଳିଆ ହବ।
2 କିଲୋ?
2 କିଲୋ ଭଳିଆ, 2 କିଲୋ ମାଛ।
ମୋର ବିଶ୍ୱାସ, ତମେ ଜାଲ ପକେଇଦେଲ, ମୁଁ ଜାଣିପାରିଲି। ତମେ ଜାଲ ପକେଇଲ, ମୁଁ ଜାଣିପାରିଲି।
ନା, ସତର ଧରିକି ଆଇଲେ ନା ପକେ। କାଲିଆ ତତେ ଲୁଚେଇକି ଜାଲ ବସେଇ ଦେଇଥିଲି।
ନା, ମୁଁ ବିଶ୍ୱାସ କରିବିନି। ମତେ ମିଛ କଥା କୁହନି, ସତ କଥା।
କେଡେ ବଡ ବଡ ମାଛ ଦେଖନ୍ତୁ ସାଙ୍ଗମାନେ, ଧରିକି ଆଣିଛି ମୁଁ। ଇଏ ବିଶ୍ୱାସ କରୁନି।
ସତ କଥା କୁହ, ମିଛ କଥା କୁହନି, ସତ କଥା କୁହ।
ଏଟା ମୁଁ ଜଣକୁ କହିଥିଲି, ଆମର ଜଣେ କାମ କରିବା ପାଇଁ ଆସନ୍ତି, ତାଙ୍କୁ କହିଥିଲି, ତାଙ୍କ ପାଖର ନଈ ଯାଇଛି ତାଙ୍କ ଘର ପାଖର, ସିଏ ନେଟ୍ ଜାଲ ବସେଇଥିଲେ, ଏ ଦିଟା ମାଛ ପଡିଛନ୍ତି, ଏ ଧରିକି ଆଇଲି ହେଲା।
ବଢିଆ।
ଆଜି ମଙ୍ଗଳବାର ଅଛି, ଖାଇବା ନା?
ତମେ ଖାଇଦବ।
ଆଜି ବାଳିଆ ମାଛ ଝୋଳ, ଲା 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 ଲା।
ହଁ।
ଚାଲିଲି ମୁଁ।
ସକାଳୁ ନିଜେ ରାନ୍ଧିକି ନିଜେ ବାଢିକି ଖାଇଦବ ଯା।
ମୁଁ ରାନ୍ଧିବି? ମୁଁ କେଳେଇବି? ଏଁ, ତାହେଲେ ମୁଁ ଦେଇ ଆସେ ତାକୁ। କାହିଁ ବେକାରଟାରେ କରି ପଇସା ଖର୍ଚ୍ଚ କରି ମୁଁ ଟେନସନ ନେବି? ମୁଁ ଯାଉଛି, ଯାଉଛି।